ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଦେଖନ୍ତୁ ଉଠି ପଡ଼ିଛି ଆଜି, କାହିଁକିନା ପୂଜା ପୂଜି ଆରମ୍ଭ ହେବ ନା, ସେଥିପାଇଁ ତ ସଜାସଜି ସବୁ ହେଉଥିଲା। ମୁଁ ଆଜି ଉଠି ପଡ଼ିଛି ସକାଳୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ ଆଜି କ'ଣ କ'ଣ ସବୁ ହେଉଛି, କିଏ କ'ଣ କରୁଛନ୍ତି, ମାଆଙ୍କୁ କେମିତି କ'ଣ ସଜା ହେଉଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କରୁଛୁ ମମିର ଏବେ ପୂଜା ଚାଲିଛି ଠାକୁରଙ୍କ ପାଖରେ, ଯେଉଁ ଶିବ ଠାକୁରଙ୍କ ପାଖରେ ଆଉ ଚଉରା ପାଖରେ। ଫୁଲ ଆଣିତେ ଯାଇଛନ୍ତି ନା?
ଫୁଲ ଆଣିତେ
ଯାଇଛନ୍ତି, ଫୁଲ ଆଣିବାକୁ ଯାଇଛନ୍ତି ମାଆଙ୍କର। ସବୁ କଲିକତାର ଫୁଲ, କଲିକତାର ନା? ଏ ଦେଖନ୍ତୁ ବରକୋଳି ଡାଳ ଆଉ ହେଉଛି ଯେଉଁ ଆମ୍ବ ଡାଳ, ଏଇଟା ହେଉଛି ଅଁଳା ଡାଳ ସବୁ ରହିଛି। ଦେଖନ୍ତୁ, ଏଇ ଟଙ୍ଗା ହେବ କିଛି, ଆଉ କିଛି ପୂଜା ଲାଗିବ। ଆଉ ଆମ୍ବ ଡାଳ ଗୁଡ଼ା ଏଇ ଟଙ୍ଗା ହେବ, ଆଉ କିଛି ପୂଜାରେ ଲାଗିବ, ସବୁ ପୂଜାରେ ସବୁ ରହିଛି। ଆଉ ଫୁଲ ଆଣିବାକୁ ତ ଯାଇଛନ୍ତି, ସେ ରହିଛି। ମାଆଙ୍କୁ ଦେଖନ୍ତୁ କେତେ ଖୁସି ଅଛନ୍ତି, ଖୁସି ସେ ଅଛନ୍ତି। ସବୁ ଆସିକି ରହିଯାଇଛି ଡାବ। ସକାଳେ ତ ପୂଜା ସରିଲାଣି ଅଧା ଅଧେ। ତାଙ୍କ ଦେଖନ୍ତୁ ଗୋଟେ ସତର ମାନେ ଫୁଲହାର ଆସିଛି। ତ ଏଇଟା ସତର ଫୁଲହାର, ପ୍ଲାଷ୍ଟିକ୍ ଫୁଲହାର ନୁହଁ, କିନ୍ତୁ ଦେଖାଯାଉଛି ପ୍ଲାଷ୍ଟିକ୍ ଫୁଲହାର ଭଳିଆ, କିନ୍ତୁ ସତର ଫୁଲହାର। ଏଇଟା ତ ତାଙ୍କର ମାଳ ପିନ୍ଧୁଥିଲେ, ଆଉ ଏଇଟା ଆଉ ପିନ୍ଧିବେନି, ଏଇଟା ପିନ୍ଧିବେ। ଖାଉଥିଲା ତ ଠାକୁରଙ୍କୁ ମାନେ ତଳେ ରଖିଦେଇଛନ୍ତି, ଆସ୍ଥାନ ଉପରେ, ଆସ୍ଥାନ ତଳେ ରଖିଦେଇଛନ୍ତି। ଆଉ ହେଉଛି ସିଂହାସନ ଆସିଲେ ଠାକୁର ତାଙ୍କ ଜାଗା ରହିଯିବେ, ଆଉ ଉପରେ ଠିକ୍ ଜାଗାରେ ରହିଛି। ସରିଲା ନା? ପୂଜା ଚାଲିଛି। ଥଣ୍ଡା ବି ବହୁତ ଜୋରସେ ଲାଗୁଛି, କୁହୁଡ଼ି ହେଇଛି। କଦଳୀ ଗଛ ଆସିଗଲା। କଦଳୀ ଗଛ ନେଇକି ଆସିଲେ ବାପା ଆଉ ଦାଦା ହରିକା। କଦଳୀ ଗଛ ବନ୍ଧା ହେଉଛି ଦୁଆର ମୁହଁରେ। ଏତେ ବଡ଼ ବଡ଼ ଗଛ କ'ଣ ଆଣିଲ?
ଛୋଟ ଗଛଟା କ'ଣ ପତ୍ର ନାହିଁ, ଖାଇ ଜିନିଷ ଗାଡ଼ି।
ଶାବଳଟା କ'ଣ କରୁଛୁ? ଶାବଳ?
ଶାବଳ ସେଇ ଯୋଉ ସେଠି ତିଅଣ ପାଖରେ।
ନା, ତାକୁ ଏଇଟା ପୋତି ଦେବା, ହଁ,
ବୁଝିଦେବା।
ଏବେ ସବୁ ସଜାସଜି ହେଇଗଲା। ଆମ୍ବ ଡାଳ ଆଉ ହେଉଛି ଯେଉଁ କଦଳୀ ଡାଳ, ମାନେ କଦଳୀ ଗଛ ସବୁ ଲାଗିଗଲା, ଆମ୍ବ ଡାଳ ବି ସଜା ହେଇଗଲା।
କ'ଣ କରୁଛୁ? ଚେୟାର ପକେଇକି।
ବାଉଁଶ ଆଣୁଛି, ବାଉଁଶ ଦରକାର ଅଛି ତ ସେଥିପାଇଁ।
ଚେୟାର ପକେଇକି ଏଇଠି ଦେଖାଯାଉଛି ନା? ଦେଖ, କୋଉଠି ଦେଖା?
ସକାଳୁ ସକାଳୁ ଚାର ମଜା ନେଇଯାଉଛି। ହେଇଛି ଦାନ ବାକ୍ସ।
ଧର, ମତେ କାଟି ଧର, ମତେ ଦେ।
ଏଇଠି ଆମର ଏବେ ବାଉଁଶ ବନ୍ଧା ହେବ, ତ ନଡ଼ିଆ ବାଉଙ୍ଗା ପଡ଼ିବ ତା ଉପରେ। ଯଜ୍ଞ କୁଣ୍ଡ ଯେଉଁଠି ହେବ ତା ଉପରେ ନଡ଼ିଆ ବାଉଙ୍ଗା ପଡ଼ିବ, ବାଉଁଶ ବନ୍ଧା ହେଇକି ପଡ଼ିବ, ଗୋଟେ କପଡ଼ା ବନ୍ଧା ହେବ। ବାଉଁଶ ବନ୍ଧା।
ସବୁ ମୁଁ କାଟିକି ରଖିଥିବା, ମୋର ଏତେ ଭୁଲ ନଡ଼ିଆ ବାଉଙ୍ଗା କାଟିକି ଆଣି ରଖିନି, କେହି ଦେଇପାରିବେନି। ଦୁଇଟା ନଡ଼ିଆ ବାଉଙ୍ଗା କାଟି ରଖି।
ପଛ ଗଛରେ କି?
ହଁ, ଦୁଇଟା କାଟି ରଖି। ବାଉଙ୍ଗାଟା କୋଉଠି ଅଛି ବୁଝୁଛ? ଏଇ ପାଇପରେ ପଡୁଛି ବାଉଙ୍ଗା।
ମୁଣ୍ଡ ବାଜିବ ନା ବାନ୍ଧିର।
ନା, ତା ପାଖରେ
କେତେ କାମ କରୁଛୁ ଲୋ? ଠକି ପାରିବୁନୁ।
ଏଗୁଡ଼ା ଲମ୍ବା ନାହିଁ।
ସବୁ ଲିଚୁ ଲାଇଟ୍ ସଜା ହେଇଯାଇଛି, ଆମ୍ବ ଡାଳ ବି ସଜା ହେଇଯାଇଛି। ଆଉ ଗୋଟେ ବଡ଼ ତମେ ଟଣା ଶିଖିଛ, ଟଣା ନା ଜମା ନୁହେଁ। ନା।
ରୋଷେଇ କରନ୍ତି ଯୋଉ, ସେ ଟେଣ୍ଟ, ଆଜି ଟେଣ୍ଟ କାମ କରୁଛନ୍ତି।
ଫୁଲ ଆସିଗଲା। ଫୁଲ ବାଲା ଫୁଲ ନେଇକି। ହଁ। ଆସିଲା। ଫୁଲ ଆସିଗଲା।
କେତେ ସାରା ବଢ଼ିଆ ବଢ଼ିଆ ଫୁଲ ସବୁ ଆସିଛି, କିନ୍ତୁ ସବୁ ମାଆଙ୍କ ମନ ପସନ୍ଦର ଆସିଛି। ତ ମାଆଙ୍କର ୟେଲୋ କଲର୍ ପସନ୍ଦ ଯେହେତୁ, ତ ୟେଲୋ କଲର୍ ବି ଫୁଲ ବି ଆସିଛି।
ନେଇକି ଆଇଲା ନଡ଼ିଆ ବାଙ୍ଗା ଆସିଗଲା ଏବେ। ନଡ଼ିଆ ବାଙ୍ଗା ବଡ଼ ହବ କାହିଁକି?
ଏବେ ଆମର ନଡ଼ିଆ ପତ୍ର ଉପରେ ପଡ଼ୁଛି, ନଡ଼ିଆ ବାଉଙ୍ଗା ପାଉଁଶ ଉପରେ ପଡ଼ୁଛି।
ଆମର ନଡ଼ିଆ ବାଙ୍ଗା ଭାଇ। ହେଇଗଲା।
ବାନ୍ଧି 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 ପାରିବନି।
ବାସ୍, ହେଇଗଲାଣି, ଝଡ଼ି ପଡ଼ୁଛି ଟିକେ ଟିକେ। ଚାରିଟା କଲର୍ ନା, ଇଏ ଗୋଟେ କଲର୍, ସେ ଗୋଟେ କଲର୍, ସେ ଗୋଟେ।
ଏଠି ଆମର ଏବେ ଚିତା ପଡ଼ୁଛି। ତ ଆପଣମାନେ ଜାଣିଥିବେ, ଶୁଭ କାମରେ ଚିତା ପଡ଼େ। ତ ଏବେ ଆମର ପଡ଼ୁଛି ଚିତା।
ସେ ଆଗ ପକ, ଆଗ ପକ, ତା ଉପରେ ପକ। ନା ହେଇବା ପାଣି ଗୋଟେ। ଏବେ ଆମର ଫୁଲ ଟଙ୍ଗା ଅଛି। କେତେ ସାରା ସବୁ ଫୁଲ ରହିଛି। ଆସି ଆମର ଆସିଗଲା ଆମର ମେନ୍ ଲୋକ। ଆସ ଆସ ଆସ, ସ୍ୱାଗତ ସ୍ୱାଗତ, ଆସ ଆସ ଆସ, ତାଳି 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 ତାଳି। ହୁଁ, ବଢ଼େଇବ ସେ ଗୋଟେ ଗୋଟେ, ସମସ୍ତେ ଟାଙ୍ଗିବେ। ଆଉ ଚିନ୍ତାରେ ପୁରା ଚିନ୍ତାରେ ନା ଅନାନ୍ତି ଟିକେ।
ଖୋଲ ଦିଏ।
ପୁରା ଚିନ୍ତାରେ ରହିଯାଇଛନ୍ତି, ଖୋଲି ପାରୁନାହାନ୍ତି।
ଖାଲି ଭିଡ଼ିଓ କଲ୍ କର।
ହୁଁ। ଫୁଲ ଦିଅ, ଫୁଲ ଦିଅ। ଆଉ କଟିଂ, ଫୁଲ କଟିଂ। ଫୁଲ ସଜା ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ପୁରା କମ୍ପ୍ଲିଟ୍ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି।
ଚିନି,
ଚିନି, ମଟର,
ଡାଲି ଫାଲି ସବୁ ଅଛି। ଆଉ
ଡାଲି ସବୁ, ମଟର, ଅଟା, ଲୁଣ ସବୁ ଅଛି, ସବୁ।
ଅଟା, ପାମ୍ପଡ଼ ସବୁ ଅଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ, ମାନେ ଯେତିକି ସବୁ ଏକ ଜିନିଷ ସବୁ ଅଛି। କ'ଣ ଦାଣ୍ଡ ଦୁଆରେ ଟଙ୍ଗା ହବ ମାଳ। ଏଇଠି ଆସିକି ରହିଗଲାଣି ମାଳ। ହେଲ୍ପର ଅଛୁ ନା? ଆମର ହେଲ୍ପର ଅଛି ସେଟା। ଦା ନିଆ ହେଉଛି ତ କରଞ୍ଜ କାଠି କାଟା ହବ। ଆମ ଦାନ୍ତ ଘଷିମୁ ଆମେ। ଏଇଟା ହେଉଛି ଲେମ୍ବୁ ଗଛ, ଏଇଟା ହେଉଛି ଲେମ୍ବୁ ଗଛ। ଦେଖନ୍ତୁ ଫ୍ରେଣ୍ଡ, ସେଟା କି ଲେମ୍ବୁ କି ଜାଣେ, ମୁଁ ଆମେ ବି ଜାଣିନୁ। ପାତି ଲେମ୍ବୁ ହେଇଥିବ, କାହିଁକିନା ପାତି ଲେମ୍ବୁ ଗଛ ଏଇଠି ଲଗା ହେଇଥିଲା, ଆମର ହଣା ହେଇଯାଇଥିଲା। ଏଇ ଘର ଯେତେବେଳେ ହେଲା ହଣା ହେଇଯାଇଥିଲା। ତ ଏଇଟା ହେଉଛି ବୋଧେ ପାତି ଲେମ୍ବୁ ଗଛ, କାହିଁକିନା ମଞ୍ଜି ପଡ଼ିକି ଉଠିଥିବ। ଆଉ ଟଙ୍ଗା ହେଉଛି, ଫୁଲ ହାର ଟଙ୍ଗା ହେଉଛି। ଫୁଲରେ ସୁଦ୍ଧା କାଟି ଠିଆ ହେଇଛି, ଆଣିଛି ସୁଦ୍ଧା। ଫୁଲ ଖୋଲୁଛୁ। ବଢ଼ିଆ ଦେଖାଯାଉଛି ପଦ୍ମ ଫୁଲ ଗୁଡ଼ା।
ଏବେ କାହ୍ନୁ କକା ଆସିଗଲେଣି। ମାନେ ତ ଆମର ଡେଲି ଯେମିତି ମାଆଙ୍କର ପୂଜା ହୁଏ, ତ ମାଆଙ୍କର ପୂଜା ହେବ। କାହ୍ନୁ କକା ଆସିକି ପୂଜା କରିବେ ଏଇନା। ଏଠି ନନା, ଦୁଇଟା ନନା ବି ଆସିଗଲେଣି ଏଠି। ସେ ବି କୁଣ୍ଡ ବାଗେଇବେ, କୁଣ୍ଡ ପାଇଁ ରେଡ଼ି କରୁଛନ୍ତି ସବୁ। ଇଟା, ବାଲି, ମାଟି ଯାହା ସବୁ ଦରକାର ସବୁ କୁଣ୍ଡ ପାଇଁ ରେଡ଼ି କରୁଛନ୍ତି। ନନାମାନେ ଯେହେତୁ ଆସିଗଲେଣି, ତ ମାଆଙ୍କୁ ଏବେ ସଜାସଜି କାମ ଆରମ୍ଭ କରିବେ। ତ ଏଠି ସବୁ ଆୟୋଜନ ଏବେ କରିକି ରଖୁଛନ୍ତି, ସବୁ ମାନେ ଏକାଠି କରି ରଖୁଛନ୍ତି, ସବୁ ଏକାଛେକେ ନେବେ, ସବୁ ସଜେଇବେ। ଆଉ ଗାଁ ଘରେ ତ ପୂଜା ସରିଗଲାଣି, ଏବେ ଆଳତି ଚାଲିଛି। ତାର ସରିଗଲା ପରେ ସବୁ ମାଆଙ୍କୁ ସଜେଇବେ। ନନାମାନେ ଏଇଖିନା ଟିଫିନ୍ କରୁଛନ୍ତି, ତ ସେ ସକାଳୁ ଆସିଛନ୍ତି ନା, ସେଥିପାଇଁ ଟିଫିନ୍ କରୁଛନ୍ତି ଏଠି। ଏଠି ଆମର ଆଜି ଚତୁର୍ଦ୍ଦଶୀ ଉପାସ ପାଇଁ ଆଜି ଏକ ଶିବ ଠାକୁରଙ୍କ ପାଖରେ ପୂଜା ହେଉଛି। ତ ମମି ଆଜି ଚତୁର୍ଦ୍ଦଶୀ ଉପାସ କରିଛି, ତ ଖାଲି କ୍ଷୀର ଢଳା ହେଉଛି ଶିବ ଠାକୁରଙ୍କ ପାଖରେ। ଏବେ ଆମର ମାଆଙ୍କୁ ଶାଢ଼ୀ ପିନ୍ଧା ହେଉଛି, ସେଥିପାଇଁ ସ୍କ୍ରିନ୍ ପଡ଼ିଯାଇଛି ତ ଦେଖା ହେଉନି। ଶାଢ଼ୀ ପିନ୍ଧି ସାରିଲା ପରେ ଆପଣଙ୍କୁ ମାନଙ୍କୁ ଦେଖେଇବି। ଏପଟରେ କୁଣ୍ଡ ବନା ହେଉଛି, ତ କକା ବସି କୁଣ୍ଡ ବନଉଛନ୍ତି।
ହେଇଗଲା ନା?
ହଳଦୀ, ହଳଦୀ ଅଟା କଳସରେ ଲେପ ଦିଆହବ। ସବୁ ଜିନିଷ ରହିଛି ମାଙ୍କର। ଶାଢ଼ୀ ପିନ୍ଧା ହେଇସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ଦେଖିବେ କେମିତି ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦେଖା, ମୁଁ ଆଉ ରହିପାରୁନି ପୂଜା ପାଇଁ।
ତ ମାଆଙ୍କ ସଜାସଜି ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି।
କରିବା ରାମଚନ୍ଦ୍ର କି ପାନ କହିଦିଅ ରାମଚନ୍ଦ୍ର।
ପତ୍ର ଦରକାର ପଡ଼ିଲା ତ କଦଳୀ ପତ୍ର ନେଇକି ଦେବା ଆମେ। ଆଜ୍ଞା, ମଣ୍ଡଳ ବନା।
ଲାଲ ଚନ୍ଦନ ପରେ ରଖିବ। ଅଛି ଅଛି, ଆଉ ଟିକେ ରଖିବ, ପୁନା ପୁନା ଅଛି, ସବୁ ଅଛି, ସବୁ। ଲମ୍ବା କରି ସାଇଜ କରି ବାନ୍ଧିବ।
ଚାଉଳ କଣ ମଣ୍ଡଳ କଥା।
ଏବେ ଆମର ମଣ୍ଡଳ କଟା ହେଉଛି। ତ ସମସ୍ତଙ୍କର ପୂଜା ପୂର୍ବରୁ ଗୋଟେ ଗୋଟେ ମଣ୍ଡଳ କଟାଯାଏ, ସେଥିପାଇଁ।
ହଳଦୀରେ କାଟୁଛନ୍ତି ସବୁ। ହଁ, କାଣ୍ଡ ପୋତିବେ, କାଚ ଗ୍ଲାସ୍ ଉପରେ ଦରକାର। ଆମେ ଏବେ ବାଲି ଭର୍ତ୍ତି କରିବା ଏଇ ଗ୍ଲାସ୍ରେ, କାହିଁକିନା କାଣ୍ଡ ପୋତା ହେବ ସେଥିପାଇଁ। ଏବେ ଆମର ବାଲି ଭର୍ତ୍ତି ହେଉଛି ଗ୍ଲାସ୍ରେ। ଭର୍ତ୍ତି ହେଇଗଲା ତ ଏବେ ଆମେ ତଳକୁ ନେଇକି ନୂଆ ଲୋକ ଆସି ପହଞ୍ଚିଗଲେ। ହଁ ଆଜ୍ଞା, ହଁ ଯାଉଛି। ଏଟା କ'ଣ ନେଉଛୁ? ଗୋଟା ମୁଗ ନଉଛୁ? ଗୋଟା ମୁଗ ନେଉଛି। କ'ଣ ହବ? ଠାକୁରଙ୍କ ଦରକାର ହବ ତ କକା କହିଲେ। ହଁ, ତୁ କ'ଣ କରୁଛୁ ଏଠି? ଚାଉଳ ଭାତ ରନ୍ଧା ହବ। ଅରୁଆ ନା ଉଷୁନା? ଉଷୁନା ସବୁ ଖାଇ ଉଷୁନା। ତମେ ଖାଲି 2 ଜଣ ଅରୁଆ ଖାଇବ। ହଉ।
ଏବେ ଆମର ସଜା ହେଉଛି, ମାନେ ଗଛରୁ ବନ୍ଧା ହେଇକି ସଜା ହେଉଛି, ମାନେ ସାଇଜ୍ କରିକି ଗେଟ୍ରେ ବନ୍ଧା ହେବ ଗେଟ୍ ପାଖରେ।
ଗେଟ୍ରେ ବନ୍ଧା ହବ, ସଜା ହେଉଛି। ଗେଟ୍ରେ ବନ୍ଧା ହବ।
ହଉ, ମତେ ସିନ୍ଦୁରଟା ଦରକାର। ବୁଢ଼ୀ ବସିବୁ କାହିଁକି? ସେ ଖାଲି ତ ଫଟୋ ଉଠେଇଲା, କାମ କରେ।
ପତାକା ବାନ୍ଧିବ।
ଆମର ଏବେ ମାଆଙ୍କ ମନ୍ଦିରର ପତାକା ବନ୍ଧା ହେଉଛି। ଯେଉଁ ପତାକା ଥିଲା ମାନେ ଚେଞ୍ଜ କରାହେଇକି ଆଉ ଗୋଟେ ନୂଆ ପତାକା ବନ୍ଧା ହେଉଛି, ତାଙ୍କର ଯେହେତୁ ବାର୍ଷିକ ଉତ୍ସବ ନା, ସେଥିପାଇଁ।
ନଈ ପଡ଼ୁଛି ତ, ନଈ ପଡ଼ୁଛି ତ।
ନନା ଯେଉଁ ମୋତେ ପତାକା ଦେଲେ ତ କଦଳୀ ଗଛଟା ବାନ୍ଧିବାକୁ, ଏବେ ଆମର ସେଇଟା ବନ୍ଧା ହେଉଛି।
କହିଲେ କଦଳୀ ଗଛରେ ବାନ୍ଧିଦେବା ପାଇଁ।
ବାପା ଏବେ ବାନ୍ଧୁଛନ୍ତି ସେଇ କଦଳୀ।
ଛାତ ଉପରେ ବନ୍ଧା ହେଇଛି ନା?
ଛାତ ଉପରେ ସେ ଦୁଇଟା ରଖିଛନ୍ତି।
ବଡ଼ ପତାକାଟା ବନ୍ଧା ହେଇଛି?
ବଡ଼ ପତାକାଟା ହଁ, ବାପା ବାନ୍ଧୁଛନ୍ତି ବା ଉପରେ।
ହଁ।
ବସୁଧା ସୂର୍ଯ୍ୟ ପୂଜା।
ଅଛି ନା?
ହଁ।
ଏଇଟା ହେଉଛି ଅଖଣ୍ଡ ଦୀପ ଆମର ଜଳା ହବ। ବେଦୀ ଭଳିଆ ପୁରା ସଜା ହେଇଛି ଆମର, ଫୁଲ ଦିଆ ହେଇକି।
ସିଏ ସବୁ କରିହବ ନା, ଟାଇମ୍ ଅଛି ନା।
ମୁଁ ଆଗରୁ ଥରେ କଲିନି, ଛୁଆ ଯିବେ ସେଠି ତାଙ୍କ ଭଲ ଜିନିଷ ରଖିକି ଦେବେ।
ହଁ।
ଯାଇଥିଲି ମଧ୍ୟ ଫିଷ୍ଟ ହେଇଥିଲା ନା।
ଅଖଣ୍ଡ ଦୀପ ଆଜି ଜଳିବ। ତ କକା ମାଗୁଛନ୍ତି ଚଲା ଆଉ ଅଟା, ଯୋଉ କ'ଣ ଯଜ୍ଞ କୁଣ୍ଡରେ ମୁରୁଜ ପକା ହବ।
ମିଶିଲେ ଯିବା, ମିଶି ମିଶି
ଗୋବର ଗୋମୂତ୍ର କୋଉଠି ରହିଲା?
ଗୋବର ଗୋମୂତ୍ର।
ଛୋଟ ଦୀପ ଦିଟା।
ଛୋଟ ଦୀପ ଦିଟା।
ଆଉ କାମ ଚାଲୁନି, ଆଉ ଛୁଆ ସବୁ କମ୍ପ୍ଲେନ୍ କଲେଣି ନା। କାମ ସାରିଦେଲେ ଏକା ଖାଇଥାଉ ଆଉ
ଏଇ ନଡ଼ିଆ, ଏଇ ନଡ଼ିଆ।
ହଁ, ଦିଅ।
ଯେତିକି ଦରକାର ତାଙ୍କର ନେଲେ, ଆଉ ସବୁ ଦେଇଦେଲେ, କହିଲେ ରଖିଦିଅ। ଆମେ ରଖିଦେଇଥିବା, ଯଦି ଦରକାର ହୁଏ ନେବେ। ଆଉ ସବୁ ଜିନିଷ ରହିଛି, ଘିଅ ସବୁ ରହିଛି, ଚାଉଳ, ଅରୁଆ ଚାଉଳ, ଆଉ ହେଉଛି ଏଠି ବି ଘିଅ ରହିଛି ଡ୍ରମ୍ରେ, ପଥୁରୀ, ନଡ଼ିଆ। ନଡ଼ିଆ ଦରକାର ପା କକା, ନଡ଼ିଆ ଦରକାର ପା?
ନା, ନଡ଼ିଆ ପାଇଛୁ, ଥାଉ, ରଖିଥା, ଯେତେବେଳେ ମାଗିବୁ ସେଇ ନଡ଼ିଆଟା ଦେ।
ଦରକାର ହବ।
କାଗଜ।
ମୁଣ୍ଡା ମିଶିରେ ଆଉ ଆସିବ
କିଲେ ଉପରେ ଚାଉଳ।
ସୁନ୍ଦର ଦେଖାଯାଉଛି କୁଣ୍ଡ, ବହୁତ ବଢ଼ିଆ ଦେଖାଯାଉଛି କିନ୍ତୁ।
ଆଚ୍ଛା, ମୋ କଥା ଶୁଣ।
କିଏ ନେଉଛୁ? କେତେଟା ଗଣିକି ନେ।
1, 2।
ଧୀରେ ଧୀରେ। ହୁଁ।
4।
ହୁଁ, ନା ସେଟା ନୁହେଁ, ସେଟା ଡାବ। କୋଉଠି ପଶିଛି ଆମ ପୁଅ।
ପାଣି।
ହୁଁ।
ପାଣି ଗଲା।
ହୁଁ, 3, 4, 5 ହେଲା, ଚାଲ।
ହଉ।
ଧୀରେ ଧୀରେ ଧୀରେ। ବରଣ ପାଇଁ।
ବଡ଼ ହେଲା।
ଗୋବର ଆଣିବାକୁ।
ସେଇଠି ରଖିଦେ।
ସବୁ ରଖ ସେ।
କକାଙ୍କ ପାଇଁ ଟିଫିନ୍ ଆସିଗଲା।
ଏବେ ଆମର ଚିତା ପକା ହେଉଛି ତ କୁଣ୍ଡ ପାଖରେ। କୁଣ୍ଡର ସବୁ ଆର୍ଟ ସରିଲାଣି, ତ ଚିତା ଖାଲି ପକା ହେଉଛି ଏବେ।
ସବୁ ତ ଆମ ତ ବୟସ ହେଲାଣି, ଖାଲି ଅଛି ଏଇ ଯୋଗାଡ଼ ଯନ୍ତ୍ର।
ଭଲ ଲାଗୁଛି ନା ଖାଇବା? ଖାଇବା ଭଲ ଲାଗୁଛି। ସବୁ କେମିତି ଲାଗୁଛି? ଭଲ ଲାଗୁଛି ନା ନାନୀ? ଭଲ ଲାଗୁନି? ଭଲ ଲାଗୁନି ନା? ଚିକେନ୍ ଖାଉଛୁ ନା? ଚିକେନ୍ ମଟନ୍ ସବୁ ଖାଉଛୁ?
ଭାତ ନା।
କାହିଁକି ହସିଲ କୁହ, କୁହ କାହିଁକି ହସିଲ ନାନୀ? କହିବାକୁ ପଡ଼ିବ ତମକୁ, କାହିଁକି ହସିଲ କୁହ। ଏ ନାନୀ ନେଟ୍ ଲଗେଇଛନ୍ତି ସେଇଥିପାଇଁ।
ବାପା କହିଥିଲେ ନା ମମି ଛୁଆ କୋଉଠି ପଇଲୁ? ପୁରା ମୁଣ୍ଡ ବୁଲଉଛି ମା। କିଛି ଖାଉନାହିଁ ସେ, ଖାଲି ଆଳୁ, ଆଳୁ ଛଡ଼ା ଆଉ କିଛି ଖାଉନାହିଁ। ହଁ ବା, ଖାଲି ଆଳୁ ଚକୁଟୁଛି। ହଁ ବା, ଏ ଦେଖନ୍ତୁ, ଖାଲି ଆଳୁ ଚକୁଟୁଛି, ଖାଲି ଆଳୁ ଚକୁଟୁଛି। ଆଉ ଗୋଟେ ଡାଲମା ଖାଉନାହିଁ।
ଶୁଖିଲା ଶୁଖିଲା ଖାଇଦେଇ ପଳେଇଲା ଦେଖ।
ବାବା, ଇସ୍ ଇସ୍, ତୁ ତ ପରିବା ଟିକେ ଖାଉଛି, ତୁ ତ ଖାଉନୁ। ନାନୀ, ତୁ ଏତେ ସାରା ଖାଇବା ଖାଇଛୁ, ଅନା ଲାଗୁଛି। ଗୋଟେ ଥାଳିରେ ଖାଉଥିଲା, ଆଉ ଗୋଟେ ଟ୍ରେରେ ଖାଉଛି। ନାନୀ ଏତେ ସାରା ଖାଇବା ଖାଉ, ଗୋଟେ ଟ୍ରେରେ ଖାଉଥିଲା, ଆଉ ଗୋଟେ ଥାଳିରେ ଖାଉଥିଲା ବସିକି। ତ ଆଳୁ ଖାଇ, ଖାଲି ଆଳୁ ଖାଇବୁ ଆଉ। ତାହେଲେ ଆସୁ ତସଲାରେ ଖାଇଲୁ। ତସଲା କଡ଼େଇ ତରକାରୀ, ତସଲାରେ ଭାତ ସବୁ ଗୁଳେଇ ଗାଳେଇ ଦେଇ ଖାଇଲା, ଭଜା ଫଜା ସବୁ ଗୁଳେଇ ଦେଲା। ଆମର ଏବେ ସବୁ ଖାଇବା ସରିଗଲା, ତ ଖାଇବା ବହୁତ। ଆମର ଏସବୁ ଖାଉଥିଲେ, ଖାଇବା ସରିଗଲାଣି, ଖାଲି କେବଳ ଗୁଗୁ ଖାଉଛି। ଖାଇବା ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା ଖାଇବା ସବୁ। କାଲି ତ ମାଆଙ୍କର ପୂଜା। ଏବେ ଆମର ବେଲା ହେଉଛି ରୁଟି ନନାଙ୍କ ପାଇଁ ଖାଇଛୁ।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.